ଭୁବନେଶ୍ବରରୁ ରାଉରକେଲା ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନ୍ଦରଗଡ଼ ଜଲଦା ସି ବ୍ଲକ ନିକଟରେ ଜରୁରୀ ଅବତରଣ କଲା ବିମାନ। ଜରୁରୀ ଅବତରଣ ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନର ଫୋର୍ସ ଲ୍ୟାଣ୍ଡିଂ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ଵର ବିମାନ ବନ୍ଦର ନିର୍ଦ୍ଦେଶକ। 9 ସିଟର ବିଶିଷ୍ଟ ବିମାନରେ ଥିଲେ ଦୁଇ ପାଇଲଟ ଓ ଚାରି ଯାତ୍ରୀ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ପାଇଲଟ ହେଲେ କ୍ୟାପ୍ଟେନ୍ ନବୀନ କାଡଙ୍ଗା ଏବଂ ତରୁଣ ଶ୍ରୀବାସ୍ତବ। ବିମାନରେ ଚାରିଜଣ ପ୍ୟାସେଞ୍ଜର ଥିଲେ। ଚାରି ପ୍ୟାସେଞ୍ଜର ହେଲେ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଣ୍ଡିଆ ୱାନ୍ର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରଘୁନାଥପାଲି ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।
14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେଡେ କଲ୍ କଲା। ତାପରେ 1:17ରେ ଯେଉଁଟା କଣ୍ଟାକ୍ଟ ଥିଲା ଏଟିସି ସାଙ୍ଗରେ, ରାଉରକେଲା ଏଟିସି ସାଙ୍ଗରେ, ଲଷ୍ଟ ହେଲା। ମାନେ ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ସେଥିରେ ଯେଉଁ ଚାରିଜଣ ପ୍ୟାସେଞ୍ଜର ଆଣ୍ଡ ଦୁଇ ଜଣ ପାଇଲଟ ଯେଉଁ ଥିଲେ, ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ପ୍ରୋଟୋକଲ୍ ହିସାବରେ ଇନଭେଷ୍ଟିଗେସନ୍ ପାଇଁ Aircraft Accident Investigations Bureau, they will take over the matter.
ପହଞ୍ଚିଲା ପୂର୍ବରୁ କିନ୍ତୁ ଇଞ୍ଜର୍ଡ ଛଅ ଜଣଙ୍କୁ ରାଉରକେଲା ହସ୍ପିଟାଲକୁ ସିଫ୍ଟ କରାହେଇଯାଇଥିଲା। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ସେଇଠୁ କଣ୍ଟିନ୍ୟୁଅସଲି ଅଏଲ୍ ଲିକିଂ କରୁଥିଲା। ତେଣୁ ସଙ୍ଗେ ସଙ୍ଗେ ଆମେ FP2 branch use କରିକିରି ଫୋମ୍ ଆମେ ପକେଇଲୁ। ତାଙ୍କର ଗୋଟେ ଟିମ୍ ଆସିଥିଲା ଆମର ଏୟାରପୋର୍ଟରୁ, ଯେଉଁମାନେ କି ତାଙ୍କର ଅଧିକ ଯଦି କିଛି ସିକ୍ୟୁରିଟି ଦରକାର ଥିଲା ସେମାନେ ଦେଉଥିଲେ ଏବଂ ବ୍ୟାଟେରୀ ମଧ୍ୟ ଆମେ କାଢ଼ିଦେଲୁ। ବର୍ତ୍ତମାନ ଏୟାରପୋର୍ଟ ବହୁତ ସୁରକ୍ଷିତ ଅଛି। ତାଙ୍କ କନେକ୍ସନ୍ କଟିଯାଇଥିଲା ତାଙ୍କ ହେଡ଼କ୍ୱାର୍ଟର ସହିତ। ତେଣୁ ସେମାନେ ବହୁତ ସର୍ଚ୍ଚ କରିଛନ୍ତି, ସେମାନେ କେଉଁଠି ଭଲ ଜାଗାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବେ। ଆଉ ତାକୁ ସେମାନେ ପାଇଲଟ୍ ଟ୍ରାଏ କରିକିରି ଆଣିକିରି ଭଲ ଜାଗାରେ ଟ୍ରାଏ କରିଛି। ସେମିତି କିଛି ମେଜର କିଛି ଆକ୍ସିଡେଣ୍ଟ ହେଇନି କି କୌଣସି ଘର ଉପରେ କିମ୍ବା କୌଣସି ଲୋକଙ୍କ ଉପରେ ପଡ଼ିନି।